ମିଗଜମ୍ ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ରେମୁଣା ସମେତ ସମସ୍ତ ବ୍ଲକରେ ତୁରନ୍ତ ଧାନମଣ୍ଡି ଖୋଲିବା, ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 25,000 ଟଙ୍କା ପ୍ରଦାନ କରିବା, ଧାନ କୁଇଣ୍ଟାଲ ପିଛା 3500 ଟଙ୍କା ଧାର୍ଯ୍ୟ କରିବା, ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବା, ଚାଷୀ ଓ ଚାଷର ହିତ ଦୃଷ୍ଟିରୁ ସ୍ୱାମୀନାଥନ କମିଶନ ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବା, ସମସ୍ତ ବ୍ଲକରେ ଅତିକମରେ ଗୋଟାଏ ଲେଖାଏଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ଚାଷୀଙ୍କଠୁ ଧାନ କ୍ରୟ ସମୟରେ ଧାନ ଅଖା ଦାମକୁ ମୂଲ୍ୟଯୁକ୍ତ କରିବା, ଧାନର ମାନ ନିର୍ଦ୍ଧାରଣରେ କଟନୀ ଛଟନୀ ବନ୍ଦ କରିବା, ଜିଲ୍ଲାରେ ପ୍ରଭାବିତ ନଦୀ ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍କ, ସୋଣ, କାଶବାସ, ଗଙ୍ଗାହାର, ବାଉଁଶ, କଣ୍ଟିଆଚିରା, ପିତାକାଳିଆ ଆଦି ନଦୀ ବକ୍ଷରେ ବ୍ୟାରେଜ ଓ ଛୋଟ ବଡ଼ ଚେକ୍ଡ୍ୟାମ୍ମାନ ନିର୍ମାଣ କରାଯାଇ କେନାଲ ଜରିଆରେ ଚାଷୀଙ୍କ କ୍ଷେତକୁ ଜଳସେଚନର ସୁବନ୍ଦୋବସ୍ତ କରିବା, ବାଙ୍କତିରା ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ଆଦି ଦାବିରେ ଆଜି ସକାଳ 11 ଘଟିକା ସମୟରେ ଆରଜେସି ରେମୁଣା ବ୍ଲକ ପରିସରରେ ଉପସ୍ଥିତ ଥାଇ ରେମୁଣା ବିଡିଓ ଓ ତହସିଲଦାରଙ୍କ ସହ ଚଳିତ ବାତ୍ୟା କ୍ଷୟକ୍ଷତିର ଆକଳନ ଆଦି ସମ୍ପର୍କରେ ଆଲୋଚନା କରୁଥିବା ବେଳେ ବ୍ଲକ ଅଫିସ ବାହାରେ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଉପରୋକ୍ତ 7 ଦଫା ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ରାଜ୍ୟ କିଷାନ କଂଗ୍ରେସ ସାଧାରଣ ସମ୍ପାଦକ ଅରୁଣ ଜେନା, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ, ପ୍ରାକ୍ତନ ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ଅଣସଂଗଠିତ ଶ୍ରମିକ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ବିଧାନ ଚନ୍ଦ୍ର ରାୟ, ଶ୍ରୀକାନ୍ତ ପତି, କହ୍ନେଇ ବେହେରା, ରଜତ କୁମାର ଦାସ, କୁମୁଦିନୀ ଦାସ, କହ୍ନେଇ ପ୍ରଧାନ, ଜୀବନ ବାରିକ, ଆଶିଷ ମହାନ୍ତି, ସୁକାନ୍ତ ଜେନା, ସୁରଜିତ ପୋଥାଳ, ସୁଶାନ୍ତ ପଣ୍ଡା ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ତରୁଣ କୁମାର ଦାସ, ରେମୁଣା ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜି ଯେଉଁ ଆପଣଙ୍କର ବିଡ଼ିଓଙ୍କୁ ଦାବିପତ୍ର ଦେଉଛନ୍ତି, ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ଆଜି ବାଲେଶ୍ୱର କିଷାନ କଂଗ୍ରେସ କମିଟି ତରଫରୁ ରେମୁଣାରେ 7 ଦଫା ଦାବି ନେଇ ଏକ ଦାବିପତ୍ର ଦିଆହେଇଛି ଯେ ଗତ 4-5 ଦିନ ପୂର୍ବରୁ ଯେଉଁ ବାତ୍ୟାରେ କ୍ଷୟକ୍ଷତି ହେଇଥିବା ଏ କିଷାନ ଭାଇମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି ଏବଂ ସେଥିପାଇଁ ଯେ ମାତ୍ରାରେ ଏଥର ଭଲ ଅମଳ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଇ ବାତ୍ୟାରେ ବହୁତ ନଷ୍ଟ ହେଇଯାଇଛି। ପ୍ରାୟ 75 ଭାଗ ନଷ୍ଟ ହେଇଯାଇଛି, 25 ଭାଗ ସେମାନେ ଉଠାଇ ପାରିଛନ୍ତି କି ନାହିଁ। ସେଥିପାଇଁ ତୁରନ୍ତ ସରକାର ତାକୁ ଆକଳନ କରି ତାଙ୍କୁ ଏକର ପିଛା 25,000 ଟଙ୍କା ଦେବା ଏବଂ ତୁରନ୍ତ ମଣ୍ଡି ଖୋଲିବା ଏବଂ ଆମର ଶୀତଳ ଭଣ୍ଡାର ରେମୁଣା ତଥା ବାଲେଶ୍ୱର ଜିଲ୍ଲା ସମ ବ୍ଲକରେ ଇଏ କରିବା, ଆମର କୋଲ୍ଡ ଷ୍ଟୋର କରିବା, ଏମିତି 7 ଦଫା ଦାବି ନେଇ ଆମେ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃଷିମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ଆମେ ଦେଇଛୁ। ଆଶା କରୁଛି ସରକାର ୟାକୁ ମାନିବେ। ଯଦି ନ ମାନନ୍ତି, 15 ଦିନ ଭିତରେ ନିଶ୍ଚିତ ଅନ୍ୟ ପଦକ୍ଷେପ ଆମେ ନେବାକୁ ବାଧ୍ୟ ହେବୁ।
କୁମାର ଦାସ, ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଜିଲ୍ଲା ଅଧ୍ୟକ୍ଷ ଅଛି। ଏଇ ଯେଉଁ ଆଜି ଆମେ ଦାବିପତ୍ର ଦେଲୁ, ଆମର ଯେଉଁ ବାଲେଶ୍ୱର କୃଷକ ମୋର୍ଚ୍ଚା ଅଛି, ସେଇ ତରଫରୁ ଦିଆହେଲା ଏବଂ 7 ଦଫା ଦାବି ଦିଆହେଇଛି। ମୁଁ ଗୋଟେ ଚାଷୀର କୃଷି, ଏଇ ଯେ ଧାନ ଚାଷ ହେଇଛି, ଧାନର ବର୍ତ୍ତମାନ ସହାୟକ ମୂଲ୍ୟ କ'ଣ 2000 କି 2100 ଭିତରେ ଅଛି। ହଁ, ତାକୁ ଆମେ କହୁଛୁ 3500, କାହିଁକିନା ଯିଏ ଚାଷ କରୁଛି ତାର ଯେ ଖର୍ଚ୍ଚ ଆସୁଛି, ସେ ହେଉଛି କମିଶନର ବସିକି ସେଇଟା 2900 ପର୍ଯ୍ୟନ୍ତ ଖର୍ଚ୍ଚ ଆସୁଛି। ଅନ୍ୟ ମୁଁ ଏଇ ଯାଇଥିଲି ନିକଟରେ ଛତିଶଗଡ଼, ଛତିଶଗଡ଼ର 2700 ଟଙ୍କା ବୋନସ୍ ମିଶେଇକି ଦିଆହେଉଛି। ଏବେ 3200 ଟଙ୍କା କରିଥିଲେ, କରିବେ ବୋଲି କହିଲେ କଂଗ୍ରେସ, କଂଗ୍ରେସ ଆସିପାରିଲାନି, ଠିକ୍ ଅଛି। କିନ୍ତୁ ଆମର ଓଡ଼ିଶାର 25 ବର୍ଷ ଶାସନରେ ନବୀନ ବାବୁ ଖାଲି ବାଉଁଶ ଫୁଟ ମାରିଛନ୍ତି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଗୋଟେ ବଢ଼ିଆ କଥା କହିଥିଲେ, ଯେତେବେଳେ ପକେଟ୍ ମାର କରାଯାଏ ନା, ଜଣେ ପକେଟ୍ ମାର କରେନି, ଜଣେ ତାକୁ ଯେଉଁ ଲୋକକୁ ପକେଟ୍ ମାର କରନ୍ତି ତାକୁ ହେଉଛି ଜଣେ ଆଡ଼ୁ ସାଡ଼ୁ କହିକି, ଏପଟ ସେପଟ କହିକି ତାକୁ ବିଭ୍ରାନ୍ତ କରାନ୍ତି। ଆଉ ଜଣେ ପକେଟ୍ କାଟେ, ବ୍ଲେଡ଼ର ପକେଟ୍ କାଟେ। ଆଉ ଜଣେ ଯଦି ସିଏ ଜାଣିଗଲା ଯେ ଏଇ ଲୋକଟା ପକେଟ୍ କାଟୁଛି, ତାକୁ ଧରି ପକେଇଲା। ଆଉ ଜଣେ ଥିବ ଦୌଡ଼ି ଆସିକି ଏମିତି ପରିସ୍ଥିତି ସୃଷ୍ଟି କରିବ, ସେ ଚୋର, ସେ ଯେ ପକେଟ୍ ମାର ଫେରାର ହେଇଯାଏ। ତ ବର୍ତ୍ତମାନ ସରକାର ସେଭଳି ଚାଲିଛି। ଏଠି ନବୀନ ବାବୁ କୁହନ୍ତୁ, ସେଠି ମୋଦି କୁହନ୍ତୁ।
ଏଇଭଳିଆ ଚାଲିଛି। ବାହୁସ୍ଫୁଟ ମାରି ଖାଲି ଲୋକଙ୍କ ପାଖରୁ ଭୋଟ ନେଉଛନ୍ତି। କିନ୍ତୁ କଥାରେ ଅଛି, "कितने कंस कितने रावण मिट गए अपने घमंड से।" ତମେ କ'ଣ ମିଟେଇବା ଲୋକଙ୍କୁ ଯେ ଭାବୁଛ ଇଏ କରିବ? ନବୀନ ବାବୁଙ୍କର ବହୁତ ଭିଡ଼ିଓ ଅଛି ଯେ କି ସେ ଥଟ୍ଟା କରୁଛନ୍ତି ଲୋକଙ୍କୁ, କିନ୍ତୁ ଲୋକ ତାଙ୍କ ଏଇ ଯେ ବିଭ୍ରାନ୍ତକର କଥାରେ ପଡ଼ିକି ଭୋଟ ଦେଉଛନ୍ତି। ଇଏ ଅତି ଶୀଘ୍ର ଆର ଚେଞ୍ଜ ହେବ। ତେଣୁକରି ଆମେ ସେଇ ସବୁକୁ ଆଖିରେ ରଖି ଆଜି 7 ଦଫା ଦାବି ନେଇକି ଏଠିକି ଆସିଥିଲୁ। ଆମର ଅରୁଣ ଭାଇ ଆସିଛନ୍ତି, ଆମର ହେଉଛି କିଷାନ କଂଗ୍ରେସର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ରାଜ୍ୟର, ଏବଂ ବହୁ ନେତା ଆମର ଆସିଛନ୍ତି ଆସିକି।
ଅରୁଣ ଜେନା, କିଷାନ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଆଜି ଯେଉଁ କାର୍ଯ୍ୟକ୍ରମ
ଆଜି କାର୍ଯ୍ୟକ୍ରମ ଏଇଥିପାଇଁ ହେଉଛି, ଆପଣ ଜାଣିଥିବେ ଗଲା 3-4 ଦିନ ତଳେ ମିଗଜମ ବାତ୍ୟାରେ ଅମଳକ୍ଷମ ଚାଷର ବହୁତ କ୍ଷୟକ୍ଷତି ହେଇଛି। ରେମୁଣା ଅଞ୍ଚଳ ଏବଂ ସାରା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ କ୍ଷତି ହେଇଛି। ସେ କ୍ଷତିକୁ ତୁରନ୍ତ ଆକଳନ କରି ସରକାର କହିଥିଲେ, RDC ମହୋଦୟ ଏବଂ ରାଜ୍ୟ ସରକାର କହିଥିଲେ 12 ତାରିଖ ସୁଦ୍ଧା ଆକଳନ କରିକି ତୁରନ୍ତ ରିପୋର୍ଟ ଦେବା ପାଇଁ। ଆଜି ଆମର 11 ତାରିଖ। ତ ତେଣୁ ପ୍ରଶାସନ ପାଖରେ ଆମର ଦାବି, ସରକାରଙ୍କ ପାଖରେ ଦାବି, ତୁରନ୍ତ ଆକଳନ କରି ଚାଷୀଙ୍କୁ ଏକର ପିଛା କ୍ଷତିପୂରଣ 25,000 ଟଙ୍କା ଦେବା ଏବଂ ରେମୁଣାରେ ଧାନମଣ୍ଡି ଖୋଲି ନାହିଁ, ରେମୁଣା ସମେତ ସାରା ଜିଲ୍ଲାରେ ବ୍ଲକରେ ଧାନମଣ୍ଡି ଖୋଲିବା, 3500 ଟଙ୍କା ଧାନ କୁଇଣ୍ଟାଲ ନେବା, ସ୍ୱାମୀନାଥନ କମିଶନକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ସରକାରୀ ଶୀତଳ ଭଣ୍ଡାର ସବୁ ବ୍ଲକରେ, କୃଷି ପ୍ରଧାନ ଅଞ୍ଚଳ ଆମର ରେମୁଣା, ବାଲିଆପାଳ, ବସ୍ତା, ସୋର, ବାହାନଗା, ଔପଦା, ନୀଳଗିରି ସବୁଆଡ଼େ ସରକାରୀ ଶୀତଳ ଭଣ୍ଡାର ଖୋଲିବା। ଏ ସମସ୍ତ 7 ଦଫା ଦାବି ନେଇ ଆଜି ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଏଠି ଆମର ବ୍ଲକ ସଭାପତି ଦଳର ଅଛନ୍ତି, ଜିଲ୍ଲା ସଭାପତି ରଞ୍ଜନ ଦାସ ଅଛନ୍ତି, ଆମର କେକେଏସ୍ର କିଷାନ କଂଗ୍ରେସ ସଭାପତି ଆମର ଅଛନ୍ତି କହ୍ନେଇ ଚରଣ ବେହେରା ମହୋଦୟ, ବରିଷ୍ଠ ନେତା ଆମର ଶ୍ରମିକ ନେତା ବିକାଶ ବାବୁ ଅଛନ୍ତି। ଆମେ ସମସ୍ତେ ସମ୍ମିଳିତ ହୋଇ ପ୍ରତିନିଧିମୂଳକ ଭାବେ ରାଜ୍ୟ ସରକାରଙ୍କୁ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଉଛୁ। ସରକାର 15 ଦିନ ଭିତରେ ଯଦି ଏକଥାର ବିଚାର ନ କରନ୍ତି, ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ଆଗକୁ ନେବୁ।
ଆପଣଙ୍କର ଭରସା ଅଛି ସରକାର ଶୁଣିବେ?
ଭରସା ତ ଅଛି, ସରକାର ତ ଲୋକପ୍ରିୟ ସରକାର।
ମୁଁ ନିରଞ୍ଜନ ବେହେରା, ପୂର୍ବତନ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସର ସଭାପତି, ବର୍ତ୍ତମାନ କେକେସିର ଭାଇସ୍ ପ୍ରେସିଡେଣ୍ଟ ଅଛି ବାଲେଶ୍ୱର ଜିଲ୍ଲା।
କ'ଣ କହିବେ ଆପଣଙ୍କର ଏଇ ଯେ ବିଡ଼ିଓଙ୍କ ଦାବିପତ୍ର ବିଷୟରେ?
ଆଜି ଏଇ ଯେ ଗଲା ବାତ୍ୟା, ଲଘୁଚାପ ଜନିତ ବାତ୍ୟାରେ ଆମର ରେମୁଣା ବ୍ଲକର ତଥା ବାଲେଶ୍ୱର ଜିଲ୍ଲାରେ ସବୁ ଧାନ ନଷ୍ଟ ହୋଇଯାଇଛି। ବହୁତ ଧାନ ନଷ୍ଟ ହେଇଛି, ପାଣିରେ ପଡ଼ି ପଡ଼ି ପାଚିଲା ଧାନ ସବୁ ଅମଳ ହୋଇପାରିନି। ଅଳ୍ପ 25% ଧାନ ଜମା ଅମଳ ହେଇଛି। ପନିପରିବା ଚାଷ କୋବିଠୁ, ଶାଗଠୁ, ମୂଳାଠୁ, ପନିପରିବା ଯେତେ ବିନ୍ସ ଫିନ୍ସ ଏଗୁଡ଼ା ସବୁ ଅତି ଇଏ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ଆମେ ଦାବି କରୁଛୁ, ଏପର୍ଯ୍ୟନ୍ତ ସରକାର ଟୋକନ ଚାଷୀକି ଇସ୍ୟୁ କରିନାହାନ୍ତି। ଟୋକନ ଶୀଘ୍ର ତୁରନ୍ତ ଇସ୍ୟୁ କରନ୍ତୁ ଏବଂ ଧାନ ମଣ୍ଡି ଖୋଲନ୍ତୁ, ସାରା ଜିଲ୍ଲାରେ ଧାନ ମଣ୍ଡି ଖୋଲନ୍ତୁ ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ କୃଷକମାନଙ୍କ କଥା ଚିନ୍ତା କରନ୍ତୁ, ତାଙ୍କୁ କାର୍ଯ୍ୟକାରୀ କରନ୍ତୁ ଏବଂ 3500 ଟଙ୍କା କୁଇଣ୍ଟାଲ ପ୍ରତି ଧାନର ଦର ସରକାର ଅବିଳମ୍ବେ କରନ୍ତୁ। ଏବଂ ସରକାର କହୁଛନ୍ତି ଚାଷୀର ଉତ୍ପାଦନର ଧାନର ମୂଲ୍ୟ ଦ୍ୱିଗୁଣା କରିବେ, କେମିତି କରିବେ? ଏ ତ ଚାଷ ଖର୍ଚ୍ଚ ହେଇଯାଉଛି 2300 2400 ଟଙ୍କା ଏକର ପ୍ରତି, ଏ ତ ବହୁତ ହେଇଯାଉଛି। ତେଣୁ 3500 ଟଙ୍କା କୁଇଣ୍ଟାଲ ପ୍ରତି କରାଯାଉ ଏବଂ ଶୀତଳ ଭଣ୍ଡାର ପ୍ରତି ବ୍ଲକରେ ସରକାରୀ ଶୀତଳ ଭଣ୍ଡାର କରାଯାଉ, ଋଣ ଛାଡ଼ କରାଯାଉ ଏବଂ ଇନପୁଟ୍ ସବସିଡ଼ି ତାକୁ ଦିଆଯାଉ। ଫସଲ ବୀମାରେ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନଙ୍କୁ ଅବିଳମ୍ବେ ଆକଳନ କରି SRC ଦେଇଛନ୍ତି ଚିଠି ଯେ ତୁରନ୍ତ 12 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆକଳନ କରାହେଇନାହିଁ। ତହସିଲଦାର ଏବଂ କୃଷି ବିଭାଗ ତରଫରୁ ତାକୁ ମିଳିତ ଆକଳନ କରି ରିପୋର୍ଟ ଦେବା କଥା 12 ତାରିଖ ସୁଦ୍ଧା। ତେଣୁ ଏହି ପ୍ରତିବାଦରେ ଆମେ ରେମୁଣା ବିଡ଼ିଓଙ୍କ ଜରିଆରେ 7 ଦଫା ଦାବି କିଷାନ କଂଗ୍ରେସ ବାଲେଶ୍ୱର ତରଫରୁ ଆଜି ମାନ୍ୟବର ରାଜ୍ୟପାଳ, ମାନ୍ୟବର କୃଷିମନ୍ତ୍ରୀ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଏ ଦାବିପତ୍ର ଦେଲୁ। ଏ 15 ଦିନ।
ମୋ ନାଁ ବିଧାନ ଚନ୍ଦ୍ର ରାୟ। ମୁଁ ଏଠାକାର ରେମୁଣାର ପ୍ରାକ୍ତନ ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଏବଂ ଉତ୍କଳ ସର୍ବୋଦୟ ମଣ୍ଡଳ ଜିଲ୍ଲାର ସଭାପତି ତଥା କ୍ଷେତ ମଜୁର କିଷାନ କ୍ଷେତ୍ର ମଧ୍ୟ ଜିଲ୍ଲାର ସଭାପତି ଅଛି। ଆମର 2 3 4 5 ଦିନ ହେଲା ଯେଉଁ ବାତ୍ୟା ଏବଂ ବର୍ଷାଟା ହେଲା, ବିଲରେ ବହୁତ ଧାନଟା କ୍ଷତି ହେଇଛି। ଲୋକମାନେ ଧାନଟାକୁ ଠିକ୍ ଭାବରେ ଅମଳ କରିପାରିନାହାନ୍ତି। ତେଣୁ କ୍ଷତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ଯେଉଁ ଅସୁବିଧା ପଡ଼ୁଛନ୍ତି, ସେ ଧାନ ଗୁଡ଼ା ଗଦା କରି ବସିଲେଣି। ତା ଛଡ଼ା ବର୍ତ୍ତମାନ ସେ ଚାଷୀ ଯେ ଏତେ କ୍ଷତି ସେଇ ତା'ର ହିସାବ ନାହିଁ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଲା, ସେ ବର୍ତ୍ତମାନ ଧାନର ମଣ୍ଡି ଖୋଲି ନାହିଁ, ବର୍ତ୍ତମାନ ସେ ଧାନ ସବୁ ଦେଇପାରୁନାହାନ୍ତି। ତୃତୀୟ କଥା ହେଲା ଯେ ପୋକମରା ଔଷଧ ବର୍ତ୍ତମାନ ଆଗରୁ ଆମେ ଯେଉଁ ଦାୟିତ୍ୱ ଦେଇଥିଲୁ ପୋକମରା ଔଷଧ ଦେବା ପାଇଁ, ତା ମଧ୍ୟ ଠିକ୍ ଭାବରେ ଦିଆପାରିଲାନି। ବହୁତ ଧାନ ପୋକଗ୍ରସ୍ତ ମଧ୍ୟ ହେଇଥିଲା, ତାକୁ ମଧ୍ୟ ଇନକ୍ୱାରି କରାଗଲା ନାହିଁ।
ଆଉ ବଡ଼ ବଡ଼ କଥା ହେଲା, ସାରର ଦାମ ବର୍ତ୍ତମାନ ଖୁବ୍ ଦର କିଛି ସମୟ ବୃଦ୍ଧି ପାଉଛି। ଚାଷୀମାନେ ଆଦୌ ସେ ଖରିଦ କରିପାରୁନାହାନ୍ତି। ଆହୁରି ଆଉ ଗୋଟେ ବଡ଼ କଥା ହେଲା ଯେ ଆମେମାନେ ଯେ ଋଣ ନେଇଛେ, ମାନେ ସେବା ସମବାୟ ତରଫରୁ ଏବଂ ବ୍ୟାଙ୍କ ଜରିଆରେ ଚାଷ ପାଇଁ, ସେ ତାକୁ ଋଣ ସୁଝ କରିବା ପାଇଁ ବର୍ତ୍ତମାନ ଚାଷୀମାନେ ବର୍ତ୍ତମାନ ତାଙ୍କ ପାଖରେ ଅର୍ଥ ନାହିଁ। କାରଣ ଯେ ଧାନ ଫସଲ ନଷ୍ଟ ହେଇଛି, ପରିବା ଗୁଡ଼ିକ ମଧ୍ୟ ନଷ୍ଟ ହେଇଛି। ଏଇ ବାତ୍ୟା ଯେ ହେଲା, ପରିବା ଗୁଡ଼ିକ ମଧ୍ୟ ସବୁ ନଷ୍ଟ ହେଇଛି। ବର୍ତ୍ତମାନ ପରିବା ଦାମ ହୁ ହୁ ବଢ଼ି ଚାଲିଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଚାଷୀମାନଙ୍କୁ ବର୍ତ୍ତମାନ ଅବିଳମ୍ବେ 3500 ଟଙ୍କା ତାକୁ ଦିଆଯାଉ କୁଇଣ୍ଟାଲ ଏବଂ ଆମକୁ ସେ ବର୍ତ୍ତମାନ ପୋକ ମରା ଚାଷ ଯେ ପୋକ ଥିଲା ଏବଂ ଧାନ ନଷ୍ଟ ହେଇଯାଇଛି, ସେଥିପାଇଁ ତାଙ୍କୁ ମଧ୍ୟ ଋଣ ଛାଡ଼ କରାଯାଉ ଏବଂ ବ୍ୟାଙ୍କ ଏବଂ ସେବା ସମବାୟ ତରଫରୁ ଯେ ଋଣ ନେଇଥାଏ ତାକୁ ଛାଡ଼ କରାଯାଉ ଏବଂ ବିଶେଷ କରି ତାଙ୍କୁ ଚାଷ କରିବା ପାଇଁ ଅଧିକ ଭଲ ଭଲ ବିହନ ଯୋଗାଇ ଦିଆଯାଉ, ଯାହାଦ୍ୱାରା କି ସେମାନେ ଅଧିକ ଚାଷ କରିପାରିବେ ଏବଂ ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସୁବିଧା ଦିଆ।
Bureau report, Utkal 24 news, Baleswar.